ମୁଖ୍ୟମନ୍ତ୍ରୀ ରେସ୍ରେ ଧର୍ମେନ୍ଦ୍ର ଆଉଟ୍, ଅପରାଜିତା ଇନ୍। ଆଉ ଝଗଡ଼ା ଲାଗିବେନି ଭାଇ ଭଉଣୀ। ଅପରାଜିତା ଲଢିବେ ବିଧାନସଭା, ଭାଇ ଧର୍ମେନ୍ଦ୍ର ଲଢିବେ ଲୋକସଭା। ଦର୍ଶକ ବନ୍ଧୁ, ରାଜନୀତିରେ ରୁଚି ରଖୁଥିବା ବିଶେଷଜ୍ଞମାନେ, ରାଜନୀତିକୁ ଭଲ ପାଉଥିବା ବ୍ୟକ୍ତିମାନେ ଏବେ ଏମିତି କିଛି ଚର୍ଚ୍ଚା ହେଉଛନ୍ତି। କାରଣ ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ଆଉ ଅପରାଜିତାଙ୍କୁ ନେଇ ଯେଉଁ ଟୁପୁରା ଟୁପୁରି, ଫୁସୁରା ଫୁସୁରି କଥାବାର୍ତ୍ତା ହୁଅନ୍ତି, ସେଥିରେ ବୋଧହୁଏ ଏବେ ବ୍ରେକ୍ ଲାଗିବାକୁ ଯାଇଛି। କାରଣ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଧାନସଭା ପାଇଁ ଲଢ଼ିପାରନ୍ତି। କାରଣ ରାଜନୀତି ବିଶେଷଜ୍ଞମାନେ ଏମିତି କିଛି ମତ ରଖିଲେଣି। କାରଣ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗତିବିଧିକୁ ନେଇ ଲୋକେ ଏମିତି କିଛି ଚର୍ଚ୍ଚା କରୁଛନ୍ତି। କାରଣ ପୂର୍ବତନ ଦେବଗଡ଼ ସାଂସଦ ତଥା ପାଲଲହଡ଼ାର ବିଧାୟକ, ଏବେକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘଦିନ ପରେ ସେ ଲଢ଼ିବାକୁ ଯାଉଛନ୍ତି ଲୋକସଭା ପାଇଁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏକଥା ଆମେ ଏଥିପାଇଁ ବି କହୁଛୁ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗତିବିଧିକୁ ଦେଖିଲେ ଲାଗୁଛି ସେ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁରରେ ଘୁରି ବୁଲୁଛନ୍ତି। ଅର୍ଥାତ୍ ସେ ଢେଙ୍କାନାଳ ନହେଲେ ସମ୍ବଲପୁର ଲୋକସଭା ଆସନ ପାଇଁ ଲଢ଼ିବାକୁ ଚାହୁଁଛନ୍ତି। ଏକଥା ବି ସ୍ପଷ୍ଟ, ସେ ଯେଉଁଠାକୁ ଯାଉଛନ୍ତି ତାଙ୍କୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି। ସେ ସମଲେଶ୍ୱରୀ ମନ୍ଦିର ହେଉ ଅବା ରାମନବମୀ ଦିନ ଯେଉଁମାନେ ଆହତ ହୋଇଥିଲେ ତାଙ୍କୁ ଦେଖିବାକୁ ହେଉ ଅବା ଜୋରନ୍ଦାର ମହିମା ମନ୍ଦିରକୁ ହେଉ, ଯେଉଁଠାକୁ ଯାଉଛନ୍ତି ସେଠି ତାଙ୍କୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ଗତିବିଧି ଦେଖିଲେ ଲାଗୁଛି ସତେ ଯେମିତି ଏଥର ଢେଙ୍କାନାଳ ନହେଲେ ସମ୍ବଲପୁର ଲୋକସଭା ଆସନ ପାଇଁ ଲଢ଼ିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେପଟେ ଏଇ କିଛି ଦିନ ହେବ ଯଦି ଆପଣମାନେ ଭୁବନେଶ୍ୱର ସାଂସଦ ତଥା ଅପରାଜିତା ଷଡ଼ଙ୍ଗୀଙ୍କ ଗତିବିଧିକୁ ଲକ୍ଷ୍ୟ କରୁଥିବେ, ତେବେ ଆପଣ ଅନୁଭବ କରୁଥିବେ ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାତ ସାତୋଟି ବିଧାନସଭା ଆସନରୁ 6ଟି ବିଜୁ ଜନତା ଦଳ ନିଏ ଆଉ ଗୋଟିଏ କଂଗ୍ରେସ ନିଏ, ଠିକ୍ ସେତିକି ବେଳେ କିନ୍ତୁ ଭୁବନେଶ୍ୱର ଲୋକସଭା ଆସନରୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ପଦ୍ମ ଫୁଲରେ ଚମକନ୍ତି। କିନ୍ତୁ ଏବେ ନିଜ ସଂସଦୀୟ କ୍ଷେତ୍ର ଛାଡ଼ି, ନିଜ ଲୋକସଭା କ୍ଷେତ୍ର ଛାଡ଼ି ଧାମରା, ନୀଳଗିରି, ନିଆଳି, ରାଜକନିକା ସବୁଆଡ଼େ ବୁଲୁଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ସେଠି ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି, ଏଠି ବି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳୁଛି ଅଦ୍ଭୁତପୂର୍ବ ଜନସମର୍ଥନ। ଆଉ ଏସବୁକୁ ଦେଖିଲେ ରାଜନୀତିରେ ରୁଚି ରଖୁଥିବା ବିଶେଷଜ୍ଞମାନେ ମତ ଦେଉଛନ୍ତି କି ମ୍ୟାଡ଼ାମ ଅପରାଜିତା ଏଥର ବିଧାନସଭା ପାଇଁ ପ୍ରାର୍ଥୀ ହେବେ ଆଉ ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ପାଲଟିବେ। ଠିକ୍ ସେତିକି ବେଳେ ମୋଦିଙ୍କ ଭୋଟକୁ ରୂପାନ୍ତରିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଜାନ ଲଗାଇ ଦେଇଛନ୍ତି। କାରଣ ଲୋକସଭାରୁ ଜିତିବାକୁ ହେଲେ ମୋଦିଙ୍କୁ ଟ୍ରମ୍ପ କାର୍ଡ ବନାଇବାକୁ ପଡ଼ିବ, ମୋଦିଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ପଡ଼ିବ। ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏପଟେ ମଧ୍ୟ କି ଭଦ୍ରକ ହେଉ ଅବା ବାଲେଶ୍ୱର ଅବା କେନ୍ଦ୍ରାପଡ଼ା, ପ୍ରତିଦିନ ଗସ୍ତ କରି ନିଜର ଜନସମର୍ଥନ ବଢ଼ାଇବାରେ ଲାଗିଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଆଉ ଏସବୁ ଭିତରେ କିନ୍ତୁ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ନିର୍ବାଚନ ପାଇଁ ଲଢ଼ନ୍ତି, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବିଧାନସଭା ନିର୍ବାଚନ ପାଇଁ ଲଢ଼ନ୍ତି, ଅନ୍ୟମାନଙ୍କୁ ବି ଏକଥା ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଅନ୍ୟମାନଙ୍କୁ ଦ୍ୱନ୍ଦ୍ୱରେ ନ ରଖି ତାହା ସ୍ପଷ୍ଟ କରିଦେଲେ ହୁଏତ ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁ ମାତ୍ରାରେ ସଫଳତା ହାସଲ କରିବ ବୋଲି ଚର୍ଚ୍ଚା ହେଉଛି। Bureau report, News 6 Odia,